ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିବା ପାଇଁ ଭୁଲନ୍ତୁ ନାହିଁ, ଯାହାଫଳରେ ଆମର ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ରସୁଣ ଆମ ପୃଥିବୀରେ ସବୁଠାରୁ ସ୍ୱାସ୍ଥ୍ୟପ୍ରଦ ଭୋଜନ ମଧ୍ୟରୁ ଗୋଟିଏ ଅଟେ। ଏହା କେତେ ଗୁଡ଼ିଏ ପୋଷକ ତତ୍ତ୍ୱ ଦ୍ୱାରା ଭରି ହୋଇ ରହିଥାଏ, ଯାହାକି ଆମକୁ ବହୁତ ଗୁଡ଼ିଏ ସ୍ୱାସ୍ଥ୍ୟ ଲାଭ ଦେଇଥାଏ। ତେଣୁ ଆମକୁ ରସୁଣ ସବୁଦିନ ଖାଇବା ଉଚିତ। ଯେପରି ଆମେ ସମସ୍ତେ ଜାଣିଛେ, ରସୁଣ ଆମକୁ ବହୁତ ଗୁଡ଼ିଏ ରୋଗରୁ ବଞ୍ଚାଇଥାଏ, ଯେପରି ଲିଭର ରୋଗ, ଚୁଟି ରୋଗ ଠାରୁ ବଞ୍ଚାଇଥାଏ, ଆହୁରି ମଧ୍ୟ ଅନ୍ୟ ରୋଗ ଠାରୁ ଆମକୁ ସୁରକ୍ଷା ଦେଇଥାଏ। ରସୁଣ ଆମ ରକ୍ତକୁ ସଫା କରିବା ପରି କାମ କରିଥାଏ, ଥଣ୍ଡାରୁ ରକ୍ଷା ଦେଇଥାଏ ଆଉ ଅନ୍ୟ କେତେ ରୋଗରେ ମଧ୍ୟ ଉପଯୋଗୀ ହୋଇଥାଏ। ଫ୍ରେଣ୍ଡସ୍, କ'ଣ ଆପଣ ଜାଣିଛନ୍ତି, ଇଜିପ୍ଟବାସୀ ଯେତେବେଳେ ପିରାମିଡର ନିର୍ମାଣ କରୁଥିଲେ, ସେତେବେଳେ ସେମାନେ ରସୁଣକୁ କଞ୍ଚାରେ ଚୋବାଉଥିଲେ, ଏହାର ଆଣ୍ଟିବାୟୋଟିକ୍ ଆଉ ଔଷଧୀୟ ଗୁଣ କାରଣରୁ। ରସୁଣରୁ ଆମକୁ ଏଲିସିନ୍ ପ୍ରାପ୍ତ ହୋଇଥାଏ, ଯାହାକି ରସୁଣରେ ସବୁଠାରୁ ଉପଯୁକ୍ତ ତତ୍ତ୍ୱ ବୋଲି ମାନାଯାଏ। ରସୁଣକୁ ଛେଚି କିମ୍ବା ଗୁଣ୍ଡ କରି ଖାଇବା ଦ୍ୱାରା ଏହାର ଶକ୍ତି ଆହୁରି ମଧ୍ୟ ବଢ଼ିଯାଏ। ଆଉ ଏହାର ବିପରୀତ, ଯେତେବେଳେ ଆପଣ ଏହାକୁ ରୋଷେଇ କରି ଖାଇଥାନ୍ତି, ତ ଆପଣ ଏହାର ଗୁଣକୁ ନଷ୍ଟ କରିଦିଅନ୍ତି। ତେଣୁ ରସୁଣକୁ ଗୁଣ୍ଡ କରି କିମ୍ବା ଛେଚି ତାକୁ 15 ମିନିଟ୍ ପର୍ଯ୍ୟନ୍ତ ରଖିଦିଅନ୍ତୁ, ତାପରେ ଏହାକୁ ଖାଇବା ଉଚିତ। ଫ୍ରେଣ୍ଡସ୍, ଆପଣ ଏହାର ବାସ୍ନାକୁ ଦୂର କରିବା ପାଇଁ ଏଥିରେ ବନସ୍ପତି ତେଲ କିମ୍ବା ଜୁଆଣି ମିଶାଇ ମଧ୍ୟ ଖାଇପାରିବେ। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା ରସୁଣକୁ ତକିଆ ତଳେ କାହିଁକି ରଖିବା ଉଚିତ। ଫ୍ରେଣ୍ଡସ୍, ସାଧାରଣତଃ ଆପଣମାନେ ଶୁଣିଥିବେ, କେତେ ଲୋକ ରସୁଣକୁ ଶୋଇବା ପୂର୍ବରୁ ଭଲ ନିଦ ପାଇଁ ନିଜ ତକିଆ ତଳେ ରଖି ଶୋଇଥାନ୍ତି, ଆଉ କେତେ ଲୋକ ସୌଭାଗ୍ୟ ପାଇଁ ନିଜ ପକେଟରେ ମଧ୍ୟ ରଖିଥାନ୍ତି। ତେଣୁ ଫ୍ରେଣ୍ଡସ୍, ଏହି କାରଣରୁ ଆପଣଙ୍କୁ ରସୁଣକୁ ପକେଟରେ କିମ୍ବା ତକିଆ ତଳେ ରଖିବା ଉଚିତ। ଏହିପରି କରିବା ଦ୍ୱାରା ଆପଣଙ୍କୁ ଭଲ ନିଦ ମିଳିବ ଆଉ ଆପଣଙ୍କ ଚାରିପାଖରେ ଥିବା ନକାରାତ୍ମକ ଶକ୍ତି ଜଲ୍ଦି ଶେଷ ହୋଇଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ, ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର ବି କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।